ଧରତା ଧରତା, ଛାଡ଼ନି। ଚନ୍ଦନ ବଡ଼ା ଇଏ। ସାଇଡ୍ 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 ହେଇଯାଅ, ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ। ବାହାରକୁ ନେଇ ଆସ, ବାହାରକୁ ନେଇ ଆସ, ବାହାରକୁ ନେଇ ଆସ। ରଖିଦିଅ, ରଖିଦିଅ, ପୁରେଇ ଦିଅ, ପୁରେଇ ଦିଅ, ପୁରଉନା। ପଶି ଯାଉଛି ଦୂରେ। ନାଁଟା କ'ଣ?
ମହମ୍ମଦ ମୁଜିବର ଖାନ।
କ'ଣ କେମିତି କ'ଣ ସାପ ବାହାରିଲା ଦେଖିଲେ ଆପଣ?
ମୁଁ କାମ କରିଥିଲି ଏଠି। କାମ କରିକି ଗାଧୋଇକି ମୁଁ ଘର ଭିତରକୁ ପଶିକି ଦେଖିଲି ସାପ। ସାପ ଦେଖିକି ମୁଁ ମାନେ ହେଲ୍ପ ଇଣ୍ଡିଆରେ ଗୋଟେ ଭାଇକୁ ମୁଁ ଫୋନ୍ କରିଲି, ଆସିକି ଗୋଟେ ଚନ୍ଦ୍ରପଡ଼ା ସାପ ଧରିଲ।
ସାପଟା ଭାଇ କୋଉଠି ପଶିଥିଲା, ଆପଣ ବାହାର କଲେ ତାଙ୍କୁ?
ତାଙ୍କ ମଶାରୀ ଭିତରେ ପଶିଯାଇଥିଲା। ସେ ଯେଉଁଠି ଶୁଆଶୁଇ କରୁଛନ୍ତି, ସେ ମଶାରୀ ଭିତରେ ପଶିଲା। ମୁଁ ଆସିକି ରେସ୍କ୍ୟୁ କଲି।
ମଶାରୀ ଭିତରେ ସାପ, ଯୋଉ ଭିତରେ ସାପ ବସିଯାଇଛି?
ହଁ, ମଶାରୀ ଫଶାରୀ ଅଛି, ଗଦି ଫଦି ଅଛି ତାଙ୍କ ସବୁ, ତାରି ଭିତରେ ସାପଟା ପଶିଲା, ତାକୁ ରେସ୍କ୍ୟୁ କଲି ଆଉ।
ଓହୋ।
ମୋ ଭାଇକୁ ଫୋନ୍ କରିକି ଡାକିଲି।
ମଶାରୀ ଭିତରେ ସାପ ଶୋଇଲା ବେଳେ ତ ଅସୁବିଧା କରିଥାନ୍ତା, କାମୁଡ଼ି ଫାମୁଡ଼ି ଦେଇଥାନ୍ତା।
ନିଶ୍ଚୟ କାମୁଡ଼ିଥାନ୍ତା।
ଚନ୍ଦନ ବଡ଼ା ଡେଞ୍ଜର ସାପ ଇଏ।
ବହୁତ ଡେଞ୍ଜର।
ଧନ୍ୟବାଦ ଆପଣଙ୍କୁ, ଯାହା ହଉ ଆପଣମାନେ ରେସ୍କ୍ୟୁ କରିଛନ୍ତି।